ବେଆଇନ ଖଣି ଖନନକୁ ଗ୍ରାମବାସୀଙ୍କ ବିରୋଧ। ଖଣି ଖନନ ଏବଂ ଚୋରା ଚାଲାଣ ବିରୋଧରେ ମେଳି ବାନ୍ଧିଲେ ଗ୍ରାମବାସୀ। ଏକଜୁଟ ହୋଇ ବେଆଇନ ପଥର ଖନନ କାର୍ଯ୍ୟକୁ ବନ୍ଦ କରିବା ସହିତ ବେଆଇନ ପଥର ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନାର ରେଙ୍ଗଳ ପଞ୍ଚାୟତ ଯମୁନା ଝାରପଡ଼ାର ଗାଁ ଲୋକେ ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଘଣ୍ଟା ଘଣ୍ଟା ଧରି ଅଟକାଇଥିଲେ। ଏନେଇ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷ ବର୍ଷ ଧରି ବେଆଇନ ପଥର ଏବଂ ମୋରମ ଚାଲାଣ ହେଉଥିବା ଅଭିଯୋଗ ହୋଇଥିବା ବେଳେ ଖଣି ବିଭାଗ, ସ୍ଥାନୀୟ ତହସିଲ ଏବଂ ପ୍ରଶାସନ ଏସବୁ ଜାଣି ମଧ୍ୟ ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଚୋରା ଚାଲାଣ ଏବଂ ଖନନ ହେଉଥିଲା ତାକୁ ବିରୋଧ କରୁଛନ୍ତି ଗ୍ରାମବାସୀମାନେ। ବେଆଇନ ପଥର ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଆଜି ଅଟକ ରଖିଛନ୍ତି। ଡେଲାଙ୍ଗ ଥାନାର ରେଙ୍ଗଳ ପଞ୍ଚାୟତ ଯମୁନା ଝାରପଡ଼ାର ଇଏ ହେଉଛି ଘଟଣା। କାହିଁକିନା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବାରମ୍ବାର ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି। ବର୍ଷ ବର୍ଷ ଧରି ବେଆଇନ ପଥର ଚାଲାଣ ମଧ୍ୟ ହେଉଛି। ଇଏ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣିନଥିଲେ। ପ୍ରଶାସନ ଜାଣିଶୁଣି ଚୁପ୍ ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଆଜି ସେ ଯେଉଁ ଗାଡ଼ି ଚାଲାଣ କରୁଥିଲା ପଥର, ତାକୁ ଅଟକ ରଖିଛନ୍ତି ଗ୍ରାମବାସୀମାନେ। ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏବଂ ବେଆଇନ ପଥର ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଗ୍ରାମବାସୀମାନେ ଅଟକାଇଛନ୍ତି।